ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। କିଛି ଦିନ ପୂର୍ବେ ଆମେରିକା ଏକ ଘୋଷଣା କରିଥିଲା ଯେ ଆମେରିକା ଏମିତି ଏକ ମିସାଇଲ୍ ତିଆରି କରିବା ପାଇଁ ଯାଉଛି, ଯାହା ଧ୍ୱନିର ଗତିଠାରୁ 17 ଗୁଣା ଅଧିକ। ସେଠି ଏବେ ପ୍ରଶ୍ନ ଉଠିଥିଲା, ଆମେରିକା, ରୁଷ, ଚୀନ ପରି ଭାରତ ମଧ୍ୟ ମୋବାଇଲ ରେସ୍ରେ ଅଛି କି? କିନ୍ତୁ ସୂତ୍ରରୁ ଜଣାପଡ଼ିଛି, ଭାରତ ଏବେ ମୋବାଇଲ ରେସ୍ରେ ପଛକୁ ନାହିଁ। କାରଣ ଭାରତ ମଧ୍ୟ ଏବେ ଅନେକ ଦେଶକୁ ଚକମା ଦେବାକୁ ସକ୍ଷମ ହୋଇଉଠିଛି। ଭାରତର ମିସାଇଲ କଥା କହିଲେ ବ୍ରହ୍ମୋସ ଏବଂ ବ୍ରହ୍ମୋସ 2ର କଥା ପଡ଼ୁଥିବା ବେଳେ ଏବେ ସୂର୍ଯ୍ୟ ଓ ଅଗ୍ନି ମିସାଇଲ କଥା ମଧ୍ୟ ସାମ୍ନାକୁ ଆସିଛି। ବ୍ରହ୍ମୋସ ମିସାଇଲ କଥା ଚର୍ଚ୍ଚାରେ ଥିବାବେଳେ ଭାରତ ପ୍ରାୟ ଅଗ୍ନି ଏବଂ ସୂର୍ଯ୍ୟ ମିସାଇଲ କଥା ଅନେକ କାରଣରୁ ସ୍ପଷ୍ଟ କରୁନାହିଁ। କାରଣ ଏହି ମିସାଇଲ ସମ୍ବନ୍ଧୀୟ ଗୁପ୍ତ ସୂଚନା ହିଁ ଏହାର ଶକ୍ତି ଏବଂ ଯେକୌଣସି ଯୁଦ୍ଧ ଆରମ୍ଭ ହେଲେ ଏହି ଦୁଇ ମିସାଇଲ ଭାରତର ରକ୍ଷକ ସାଜିପାରିବେ। ଭାରତ ଆରମ୍ଭରୁ ହିଁ ଏହି ସୂର୍ଯ୍ୟ ଓ ଅଗ୍ନି ମିସାଇଲ କଥା କହି ଶତ୍ରୁପକ୍ଷକୁ ସୂଚନା ଦେବାକୁ ଚାହୁଁନଥିବା ବେଳେ ଏହାର ପରାକ୍ରମ ସମ୍ବନ୍ଧୀୟ ସୂଚନାକୁ ନେଇ ଚୀନ ଏବେ ଚିନ୍ତିତ ହୋଇଥିବା ଜଣାପଡ଼ିଛି। କାରଣ ଅଗ୍ନି 5 ମିସାଇଲର ଯେତିକି ରେଞ୍ଜ ରହିଛି, ଏଥିରେ ପାକିସ୍ତାନ ଓ ଚୀନ ଚାଲି ଆସିବେ। ସୂତ୍ର ଅନୁଯାୟୀ ଅଗ୍ନି 5 ମିସାଇଲର ରେଞ୍ଜ 5000 କିଲୋମିଟର ଥିବାବେଳେ ଚୀନ ଏହାକୁ 8000 ବୋଲି ଜଣାଇ ଅନ୍ତରାଷ୍ଟ୍ରୀୟ ସମୁଦାୟର ଦୃଷ୍ଟି ଆକର୍ଷଣ କରାଇବାର ଚେଷ୍ଟା କରିଛି। ଚୀନ ଆହୁରି ମଧ୍ୟ ଦାବି କରିଛି ଯେ ଭାରତ ଏନ୍ପିଟିରେ ଦସ୍ତଖତ କରିନାହିଁ ଏବଂ ଏଥିପାଇଁ ଭାରତ ଉପରେ ଏହି ମିସାଇଲକୁ ନେଇ ପ୍ରତିବନ୍ଧକ ଲାଗିବା ଆବଶ୍ୟକ। କାରଣ ଚୀନ ଜଣାଇଛି ଯେ ଯଦି ଏନ୍ପିଟିରେ ଦସ୍ତଖତ ନକରି ଭାରତ ଆଇସିବିଏମ୍ ମିସାଇଲ ବନାଇବା ପାଇଁ ଛୁଟ ପାଇଛି, ତାହେଲେ ପାକିସ୍ତାନ ମଧ୍ୟ ଆଇସିବିଏମ୍ ମିସାଇଲ ବନାଇବା ପାଇଁ ହକଦାର। କିନ୍ତୁ ଏହାକୁ ବିଶ୍ୱର ଅଧିକାଂଶ ରାଷ୍ଟ୍ର ନଜରଅନ୍ଦାଜ କରିଦେଇଛନ୍ତି। କାରଣ ଆମେରିକା ଚାହେଁ ଚୀନକୁ ଟକ୍କର ଦେବା ପାଇଁ ଏସିଆରେ ଆଉ ଏକ ଦେଶ ରହିବା ଦରକାର। ଏମିତି ବି ଅଗ୍ନି 5 ପରେ ଅଗ୍ନି 6ର କ୍ଷମତା ମଧ୍ୟ ୟୁରୋପ ଏବଂ ଆମେରିକା ପର୍ଯ୍ୟନ୍ତ ଯିବା ପାଇଁ ସକ୍ଷମ। ତେଣୁ ଏହି ଦୁଇ ଘଟଣାକୁ ନେଇ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରେ ଅଗ୍ନି ଏବଂ ସୂର୍ଯ୍ୟ ମିସାଇଲର ଚର୍ଚ୍ଚା କରିବା ପାଇଁ ଭାରତ ଆଗ୍ରହ ପ୍ରକାଶ କରେ ନାହିଁ। ଏବେ ପ୍ରଶ୍ନ ଉଠୁଛି, ଏମ୍ଆଇଆର୍ଭି ମିସାଇଲର କ୍ଷମତା ଭାରତ ପାଖରେ ଅଛି କି? ଇସ୍ରୋ ଏବେ ଯେତିକି ଅଗ୍ରଗତି କରିଛି, ଭାରତ ଏମ୍ଆଇଆର୍ଭି ମିସାଇଲର ତିଆରି ପାଇଁ କୌଣସି ପ୍ରକାର ବିଶେଷ ଅସୁବିଧାର ସମ୍ମୁଖୀନ ହେବ ନାହିଁ। ଭାରତ ଏବେ ଏକାଥରକେ ଅନେକ ସାଟେଲାଇଟକୁ ଲଞ୍ଚ କରିଛି। ଏମ୍ଆଇଆର୍ଭି କ୍ୟାପାସିଟି ବାଲା ମିସାଇଲ ମଧ୍ୟ ଏଭଳି କାର୍ଯ୍ୟ କରିଥାଏ। ଗୋଟିଏ ରକେଟ୍ ଯେମିତି ଅନେକ ସାଟେଲାଇଟକୁ ସ୍ଥାପିତ କରିଥାଏ, ସେମିତି ଏମ୍ଆଇଆର୍ଭି କ୍ୟାପାସିଟି ବାଲା ମିସାଇଲ ଗୋଟିଏ ଥରରେ ଅନେକ ଅଞ୍ଚଳରେ ପରମାଣୁ ହାମଲା କରିଦେଇପାରେ। କିଛି ରିପୋର୍ଟ ଅନୁଯାୟୀ ଅଗ୍ନି 5 ମଧ୍ୟ ଏମ୍ଆଇଆର୍ଭି ମିସାଇଲ, ଯିଏ ନିଜ ସହ ତିନୋଟି ପରମାଣୁ ୱାରହେଡ୍ ନେଇଯାଇଥାଏ। ଏବେ ଯଦି ପ୍ରଶ୍ନ ଉଠେ, ଅଗ୍ନି 6 ଏବଂ ସୂର୍ଯ୍ୟ ମିସାଇଲ ସମାନ କି? ଏହାର ଉତ୍ତର ରହିବ ନା, କାରଣ ଏହି ଦୁଇଟି ମିସାଇଲ ସମ୍ପୂର୍ଣ୍ଣ ଅଲଗା। ସୂର୍ଯ୍ୟ ମିସାଇଲ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ, ଅର୍ଥାତ୍ ସୂର୍ଯ୍ୟ ମିସାଇଲ ଗୋଟିଏ ମହାଦ୍ୱୀପରୁ ଅନ୍ୟ ମହାଦ୍ୱୀପକୁ ମାଡ଼ କରିପାରିବ। ପ୍ରକୃତରେ ଡିଆରଡିଓ 1994ରୁ ଏହି ପ୍ରୋଜେକ୍ଟ ଉପରେ କାମ କରିବା ଆରମ୍ଭ କରିଥିଲା। କିନ୍ତୁ 2010 ପର୍ଯ୍ୟନ୍ତ ଏହି ମିସାଇଲ ସମ୍ବନ୍ଧୀୟ କୌଣସି ସୂଚନା କାହା ପାଖରେ ନଥିଲା। ଅର୍ଥାତ୍ ଗୁପ୍ତ ଭାବରେ 1994ରୁ ହିଁ ଏହି ପ୍ରୋଜେକ୍ଟର କାମ ଆରମ୍ଭ ହୋଇଥିଲା। ସୂର୍ଯ୍ୟ ମିସାଇଲ ଇଣ୍ଟିଗ୍ରେଟେଡ୍ ଗାଇଡେଡ୍ ସିଷ୍ଟମ ଉପରେ ସ୍ୱୟଂଚାଳିତ। ଆଇଜିଏମ୍ଡିପିରେ ସୂର୍ଯ୍ୟ ମିସାଇଲ ଛଡ଼ା ଅନ୍ୟ ମିସାଇଲ ମଧ୍ୟ ରହିଛି। ଆଇଜିଏମ୍ଡିପିକୁ ଡିଆରଡିଓ ଓ ଭାରତ ସରକାର ଚଳାଇଥାନ୍ତି। ଆଇଜିଏମ୍ଡିପିକୁ ପୂର୍ବତନ ବୈଜ୍ଞାନିକ ଏପିଜେ ଅବଦୁଲ କଲାମ ଆରମ୍ଭ କରିଥିଲେ ଏବଂ 2008ରେ ଡିଆରଡିଓ ବୟାନ ଥିଲା ଯେ ଆଇଜିଏମ୍ଡିପି ଅନ୍ତର୍ଗତ ସବୁ ମିସାଇଲର ତିଆରି ସରିଛି ଏବଂ ଏହି ବୟାନ ପରେ ପରେ 2008ରେ ହିଁ ଆଇଜିଏମ୍ଡିପିକୁ ବନ୍ଦ କରିଦିଆଯାଇଥିଲା। ସୂର୍ଯ୍ୟ ମିସାଇଲର ରେଞ୍ଜ ହେଉଛି 12,000ରୁ 16,000 କିଲୋମିଟର ପର୍ଯ୍ୟନ୍ତ। ଏହା ତିନୋଟି ଷ୍ଟେଜରେ ସଲିଡ୍ ଏବଂ ଲିକ୍ୱିଡ ଟେକ୍ନୋଲୋଜିରେ ଗତି କରିଥାଏ। ଦୁଇଟି ଷ୍ଟେଜରେ ସଲିଡ୍ ମାତ୍ରା ଲାଗୁଥିବା ବେଳେ ଅନ୍ତିମ ଷ୍ଟେଜରେ ଏହା ଲିକ୍ୱିଡ ଚାଳିତ ହୋଇଥାଏ। ସୂର୍ଯ୍ୟ ମିସାଇଲ 12ରୁ 13ଟି ପରମାଣୁ ବମ୍ ନେଇଯାଇଥିବା ବେଳେ ଏହାର ଓଜନ 56,000 କିଲୋଗ୍ରାମ ରହିଥାଏ। ତେବେ ସବୁଠୁ ବଡ଼ କଥା ହେଲା, ଏହି ମିସାଇଲକୁ ସମୁଦ୍ର ଭିତରୁ ସବମେରାଇନରୁ ମଧ୍ୟ ଲଞ୍ଚ କରିଦିଆଯାଇପାରେ। ତେବେ ସୂର୍ଯ୍ୟ ମିସାଇଲର ରେଞ୍ଜକୁ ଯଦି କଳନା କରିବା, ତାହେଲେ ଏହି ମିସାଇଲ ଚୀନ, ରଷିଆ, ଆଲାସ୍କା ଓ ଆମେରିକାର କିଛି ଅଞ୍ଚଳକୁ ମଧ୍ୟ ଭେଦ କରିପାରେ। ଏବେ ଆସନ୍ତୁ ଜାଣିବା ଅଗ୍ନି 6 ମିସାଇଲ ସମ୍ବନ୍ଧରେ। 2013ରେ ଡିଆରଡିଓ ସୂଚନା ଦେଇଥିଲା ଯେ ଏମ୍ଆଇଆର୍ଭି କ୍ୟାପାସିଟି ବାଲା ଅଗ୍ନି 6କୁ ତିଆରି କରାଯାଇ ସାରିଛି। ଅଗ୍ନି 6 four stage integrated continental ballistic missile। ଅଗ୍ନି 2 ରେଞ୍ଜ ହେଉଛି 12,000 କିଲୋମିଟର।
ଅଗ୍ନି 6 ନିଜ ସହ 3 ଟନ୍ର ଯୁଦ୍ଧ ବମ୍ ନେଇଯାଇପାରେ। ଅଗ୍ନି 6ର ଓଜନ ହେଉଛି 50,000 କିଲୋମିଟର ବିଶିଷ୍ଟ ଏବଂ ଏହିପରି 10ଟି ଏମ୍ଆଇଆର୍ଭି ଓ ଏମ୍ଏଆର୍ଭି ୱାରହେଡ୍କୁ ମଧ୍ୟ ନେଇଯାଇପାରେ। ତେବେ ଏବେ ପ୍ରଶ୍ନ ଉଠୁଛି, ଏମ୍ଆଇଆର୍ଭି ଓ ଏମ୍ଏଆର୍ଭି କ'ଣ? ଏମ୍ଆଇଆର୍ଭି ହେଲା Multiple Independent Targetable Re Entry Vehicle ଏବଂ ଏଥିରେ ଏମ୍ଆଇଆର୍ଭି ପ୍ରଥମରୁ ହିଁ ଟାର୍ଗେଟକୁ ହିଟ୍ କରିଥାଏ। ଯଦିଓ ଏମ୍ଏଆର୍ଭି ଅର୍ଥାତ୍ ମେନୁଭେରିଏବୁଲ ରି ଏଣ୍ଟ୍ରି ଭେହିକିଲ ନିଜ ହିସାବରେ କଣ୍ଟ୍ରୋଲ କରିବାକୁ ପଡ଼ିଥାଏ। ଏହାଦ୍ୱାରା ମିସାଇଲର ରେଞ୍ଜ ବଢ଼ିଥାଏ ଏବଂ ଏହି ମିସାଇଲ ଶତ୍ରୁପକ୍ଷର ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ଚକମା ଦେଇପାରେ। ତେବେ ଅଗ୍ନି 6ର ଟେକ୍ନୋଲୋଜି ପ୍ରାୟତଃ ପ୍ରସ୍ତୁତ ହୋଇପାରିଛି। ତେବେ ଅଗ୍ନି 6 ମିସାଇଲ ପ୍ରକୃତରେ ତିଆରି କରାଯାଇଛି ନା ଏହାର ଟେକ୍ନୋଲୋଜିରେ ସମସ୍ତ କାର୍ଯ୍ୟ ସମାପନ ହୋଇଛି, ଏହି କଥାର ସ୍ପଷ୍ଟ ସୂଚନା ଭାରତ ସରକାର ଦେବାକୁ ଚାହାନ୍ତି ନାହିଁ। ଏବେ ଆପଣମାନେ ଚିନ୍ତା କରୁଥିବେ, ଏହି ଦୁଇଟି ମିସାଇଲ ସମ୍ପୂର୍ଣ୍ଣ ଗୋଟିଏ ଟେକ୍ନୋଲୋଜି ଦ୍ୱାରା ତିଆରି ହୋଇଥିବା ବେଳେ ଏହା ଭିନ୍ନ ଭିନ୍ନ କାହିଁକି? କାରଣ ପ୍ରତ୍ୟେକ ମିସାଇଲର ଏକ ଭିନ୍ନ ଲକ୍ଷ୍ୟ ଥାଏ ଏବଂ ଭିନ୍ନ ଟେକ୍ନୋଲୋଜି ଥାଏ। ତେଣୁ କେଉଁ ମିସାଇଲକୁ କେଉଁ ଦିଗରେ ବ୍ୟବହାର କରାଯିବ, ସେ କଥା ଯୁଦ୍ଧ ସମୟରେ ଚିନ୍ତା କରାଯାଇଥାଏ। ଅବଶ୍ୟ ଆଗରୁ ଆକଳନ ଅନୁଯାୟୀ ମିସାଇଲର ରେଞ୍ଜ, ମିସାଇଲର ଓଜନ ଏବଂ ମିସାଇଲର କ୍ଷମତାକୁ ନିର୍ଦ୍ଧାରିତ କରିଥାନ୍ତି ବୈଜ୍ଞାନିକମାନେ। ସେହିଭଳି ୱାରହେଡ୍ ନେଇ ଯାଇପାରୁଥିବା ମିସାଇଲ ଏବଂ ବାଲିଷ୍ଟିକ୍ ମିସାଇଲ ଭାରତରେ ରହିବା ମଧ୍ୟ ଭାରତର ସୁରକ୍ଷା ଦୃଷ୍ଟିକୋଣରୁ ଏକାନ୍ତ ଆବଶ୍ୟକ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।